ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପାଲଲହଡାରେ ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ନୂତନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ଶନିବାର ଓଡ଼ିଶା ସରକାରଙ୍କ ପଞ୍ଚାୟତ ରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ପାଲଲହଡ଼ାରେ ପହଞ୍ଚିଥିଲେ। ବିଧାୟକ ମୁକେଶ କୁମାର ପାଳ, ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ବିରାଟ ପଟୁଆରରେ ବଜାର ପରିକ୍ରମା କରି ପାଛୋଟି ନେଇଥିଲେ। ପାଲଲହଡ଼ାର ବିକାଶ ପାଇଁ ସବୁବେଳେ ଚେଷ୍ଟିତ ଥିବା ପାଳନହଡ଼ାର ଯୁବ ବିଧାୟକ ମୁକେଶ କୁମାର ପାଳ ମନ୍ତ୍ରୀଙ୍କୁ ଡାକି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରୁଥିବା ବେଳେ ବିରୋଧୀ କିନ୍ତୁ ଏହାର ଜବାବ ରଖିଛି। ଉଭୟ ବିଜେପି ଓ କଂଗ୍ରେସ ଭୋଟ ରାଜନୀତି କରି ଲୋକଙ୍କୁ ଶାସକ ଦଳ ଭୁଆଁ ବୁଲାଉଛି। ନିର୍ବାଚନର ବର୍ଷେ ପୂର୍ବରୁ ଏହା ଜନତାଙ୍କୁ ନିର୍ବାଚନ ଧୋପା ବୋଲି ପ୍ରକାଶ କରୁଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିର ସମ୍ପୂର୍ଣ୍ଣ ପରାଜୟ ହୋଇଥିବାରୁ ସେ ଭୟରେ ବର୍ଷେ ପୂର୍ବରୁ ଏ ରଣନୀତି ଆରମ୍ଭ କରିଛି। ଗତବର୍ଷ ମନ୍ତ୍ରୀ ପ୍ରତାପ ଜେନା ପାଳନହଡ଼ାକୁ ଏନ୍ଏସି ଘୋଷଣା କରିବା ପାଇଁ ସମସ୍ତ ପାଳନହଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ସେସବୁ ଭୁଲିଗଲେ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଏଣେ ସବୁ ଫଳକରେ ସାଂସଦ ମହେଶ ସାହୁଙ୍କ ନାମ ସ୍ଥାନ ପାଇଥିବା ବେଳେ ସାଂସଦଙ୍କ ଉପସ୍ଥିତି ଦେଖିବାକୁ ମିଳିନଥିବାରୁ ଏହାକୁ ନେଇ ବିଜେଡିର ଗୋଷ୍ଠୀ କନ୍ଦଳ ସ୍ପଷ୍ଟ ବାରି ହେଉଛି। ପାଳନହଡ଼ାରୁ ପ୍ରମୋଦଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।